ଢେଙ୍କିକୋଟରେ ଦୁଇ ବେଆଇନ ପାଥୋଲାବ ସିଲ୍। ଆଜି ସକାଳେ ଘଟଗାଁ ବ୍ଲକସ୍ତରୀୟ ଟାସ୍କଫୋର୍ସ ଏବଂ ଏନଫୋର୍ସମେଣ୍ଟ କମିଟି ତରଫରୁ ଅତର୍କିତ ଚଢ଼ାଉ କରାଯାଇ ଢେଙ୍କିକୋଟ ମେଡିକାଲ ସାମ୍ନାରେ ଥିବା ଦୁଇଟି ବେଆଇନ ପାଥୋଲାବକୁ ସିଲ୍ କରାଯାଇଛି। ସେମାନେ ବିନା କାଗଜପତ୍ରରେ ଏବଂ ଅନୁମତିରେ ପରୀକ୍ଷା କରିବା ସହିତ ରୋଗୀ ଚିକିତ୍ସା ମଧ୍ୟ କରୁଥିବା ଦେଖାଯାଇଥିଲା। ଖବରରୁ ପ୍ରକାଶ ଯେ ଗଣ୍ଡଶିଳାର କେଦାରନାଥ ମହାନ୍ତ ଏବଂ ଭୋଳବେଳାର ରମ୍ୟରଞ୍ଜନ ମହାନାୟକ ଢେଙ୍କିକୋଟ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ ଦୀର୍ଘ ଦିନ ହେବ ବେଆଇନ ଭାବରେ ପାଥୋଲ୍ୟାବ୍ ଖୋଲି ରକ୍ତ, ମଳ, ମୂତ୍ର ଏବଂ ଅନ୍ୟାନ୍ୟ ପରୀକ୍ଷା କରିବା ବ୍ୟତୀତ ରୋଗୀ ଚିକିତ୍ସା ମଧ୍ୟ କରୁଥିବାର ଅଭିଯୋଗ ହୋଇଆସୁଥିଲା। ଆଜି ସେଠାରେ ବ୍ଲକ ଟାସ୍କଫୋର୍ସ ଏବଂ ଏନଫୋର୍ସମେଣ୍ଟ କମିଟି ଅଚାନକ ଚଢ଼ାଉ କରି କାଗଜପତ୍ର ଜବତ କରିବା ସହିତ ଯାଞ୍ଚ କରୁଛି। ଖୁବ୍ ଶୀଘ୍ର ସେମାନଙ୍କ ଉପରେ ତଦନ୍ତ ଆଧାରରେ ଜରିମାନା କରାଯିବ ବୋଲି ପ୍ରଶାସନ ପ୍ରକାଶ କରିଛି। ଆଜିର ଏହି ଚଢ଼ାଉରେ ତହସିଲଦାର ଜନକ କୁମାର ନାୟକ, ବିଡିଓ ନାରାୟଣ ସାହୁ, ଡକ୍ଟର ଆଶ୍ରିତ ଆଚାର୍ଯ୍ୟ ଏବଂ ଏବିଡିଓ ଚିତ୍ତରଞ୍ଜନ ନାୟକ ସାମିଲ ଥିବା ଜଣାପଡ଼ିଛି। ଢେଙ୍କାକୋଟର ବେଆଇନ ଭାବେ ରୋଗୀ ଚିକିତ୍ସା କରୁଥିବା ଆଉ କେତେକ କ୍ଲିନିକ୍ ଚଢ଼ାଉ ଭୟରେ ଏହାକୁ ବନ୍ଦ କରି ଖସି ପଳାଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ବ୍ଲକର ଅନ୍ୟାନ୍ୟ ଅଞ୍ଚଳରେ ଏହି ବେଆଇନ କ୍ଲିନିକ୍ଗୁଡ଼ିକୁ ସିଲ୍ କରାଯାଇ ଦଣ୍ଡିତ କରାଯିବ ବୋଲି ପ୍ରଶାସନ ତରଫରୁ ପ୍ରକାଶ। ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।